ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା, ହାପି ଦଶହରା। ତ ମୁଁ ଆମର ଏଠି ଦଶହରାରେ ମା ମାନେ ସବୁ ସ୍ତ୍ରୀ ଲୋକମାନେ ଆମ ଗ୍ରାମ ଦେବତା ଗଣେଶଙ୍କୁ ପୂଜା କରନ୍ତି। ତାଙ୍କ ପାଖରେ ଯେଉଁ ବ୍ରତ ଥାଏ, କ'ଣ ସୁଦଶା ବ୍ରତ ଏମିତି କିଛି। ତ ମୁଁ ସମସ୍ତେ ସେଠିକି ପଳେଇଲେଣି, ବାସ୍ ମୋର ଟିକେ ଲେଟ୍ ହେଇଗଲା ଆଜି ଯିବା। ନାନୀ ଟୋଇଁ ସବୁ ପଳେଇଲେଣି, ତ ମୁଁ ସେଠିକି ଯାଉଛି। ତ ଚାଲନ୍ତୁ ଦେଖିବେ ଆମ ଗାଁରେ ସବୁ କେମିତି ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପୂଜା, ତ ବହୁ ଲେଟ୍ରେ ଅଛି। ନାନୀ ମୋ ଉପରେ ତାତିକି ଥିବ ଯେ କ'ଣ ଏତେ ଲେଟ୍ ହେଲାଣି ତ ଆସୁନି। ଚାଲନ୍ତୁ ମୋ ସହିତ ଯିବେ ସେଠିକି ଆଉ ଦେଖିବେ କେମିତି ପୂଜା ହେଉଛି, କେତେ ସାରା ଲୋକ ଆମର ସେଠି ସ୍ତ୍ରୀ ଲୋକମାନେ ବେଶୀ ରୁହନ୍ତି। ତ ଚାଲନ୍ତୁ ମୋ ସହିତ।
ସୋମନାଥ ମହାଦେବ ଛନ୍ତି ଯେଉଁଠାରେ, ଯାଉଛି ମୁଁ ସେଠାକୁ ଯେ ଦର୍ଶନ ଆଶାରେ। ମିତ୍ର ଯେ କହିଲା ଶୁଣି ବ୍ରାହ୍ମଣୀ ବଚନ, ସଙ୍ଗେ ଯିବି ସୋମନାଥ କରିବି ଦର୍ଶନ। ଏହି ରୂପେ ଯାଉଁ ଯାଉଁ 7 ଦିନ ଗଲା। ମିତ୍ର ଯେ କ୍ଷୁଧାର୍ତ ହୋଇ ବ୍ରାହ୍ମଣ କହିଲା, ପିଠା ପ୍ରାୟ ତୁମ ସେ କିସ ଯେ ଦିଶଇ, ସତ କହ କ୍ଷୁଧା ମତେ ଅତ୍ୟନ୍ତ ବାଧଇ। ତୁମ ଇଚ୍ଛା ଅଛି ଯଦି ଯିବାକୁ ମୋର। ପଶିଲା ଯାଇ ଶିବଙ୍କୁ ଚିନ୍ତିଣ, ସେ ଅରଣ୍ୟ ମହିମା ଯେ ନୁହେଁ କଥନ। ସନ୍ତି ତହିଁ ସିଂହ ବାଘ ହଂସ ଜନ୍ତୁ ମାନ, ତାଳ କମଳ ଆଦି ବୃକ୍ଷ ମାନ ଅଛନ୍ତି। ଝିଙ୍କାରି ଭ୍ରମର ପକ୍ଷୀ ଶବଦ କରନ୍ତି। ଉପପୁଷ୍କରଣୀ କେତେ ଛତି ଅରଣ୍ୟରେ, ହଂସ ଚକ୍ର ବାଘ ତହିଁ।
କୋଉଠି ଜୋତା ପଡ଼ିଛି, କୋଉଠି କ'ଣ ଆଟା ଠିଆ ମେଲା ପଡ଼ିଛି ଲେଦର। ମୁଁ କହିଲି ହଉ ହଁ, ତାଲା ପକେଇ ସାରିଲି ମା, ତମେ ଯାଅ। ସିଏ ତାଙ୍କର କାର ଆସିଲା, ଏ ସକାଳୁ କହୁଛି ଟିକେ ଗାଧୁଆ ପାଧୁଆ ନିଜର ସାର, 9ଟା ବାଜିଲାଣି। ସେଇଟା ଆଉ
କାଢିଛି କାଢିଛି, ମୁଁ ଗଣେଶ ଦେଇଛି ଆଉ ଭୋଗ କରିବି।
ଭାଗ୍ୟ ଭଲ ଆଜି କେମିତି ନସିନି କାଲି ନ ହେଇଛି ସୁଦଶା ବ୍ରତ। ଆଉ
ଓମ୍ ଧ୍ୟାୟେତଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତାସଂ ରତ୍ନଙ୍ଗାର୍କଜଳାମୃଗଭେତେଶं ବସନ ପଦ୍ମାସୀनं ସମସ୍ତାମରଗଣୈः ବ୍ରାଘକୃତି ବସାନनं ବିଶ୍ୱାସं ବିଶ୍ୱବୀଜं ନିଗ୍ରଭଭୟହରं ପଞ୍ଚବକ୍ରं ତିନ। 10 କିଏ?
ମୁଁ 25 ଟଙ୍କା ଦେଲି।
ଇଏ 10 କିଏ ଦେଇଛି?
ମୋ ପୂର୍ବରୁ କିଏ ଗୋଟେ ଦେଇଦେଲା। ଆ ଯିବା ଚାଲ। ଆରେ ଧର, ମୁଁ ସିନ୍ଦୁର ଟିକେ ଆଣେ।
ଏ ସ୍ତ୍ରୀ ଲୋକ ତ, ତୁ ତା ଭିତରେ କ'ଣ କରୁଛୁ? ସ୍ତ୍ରୀ ଲୋକ ଭିତରେ ତୁ କ'ଣ କରୁଛୁ? ସ୍ତ୍ରୀ ଲୋକଙ୍କ ଭିତରେ।
ଭୋଗ ନେଇକି।
ଏଇଟା ଖୁସି କଥା, ଏଇଟା ମୋର ଡିମାଣ୍ଡ ନାହିଁ। ଡିମାଣ୍ଡ ହେଉଛି 20।
ନନାଙ୍କ ଡିମାଣ୍ଡ 20।
ଦଶହରା ତ ରୋଜଗାର ନାହିଁ, ଆଉ 20 କଣ? ମନ୍ଦିର ତ ବନ୍ଦ ହେଲା।
ଆମର କହିବା କଥା କଣ, ଆମେ ଡିମାଣ୍ଡ କରୁଛୁ ତୁମକୁ? ଡିମାଣ୍ଡ କରୁଛୁ କହିବା।
ହଁ।
ମହାଷ୍ଟମୀରେ ତ ରୋଜଗାର ନାହିଁ, ଏପାରେ ବସି ବସିକିରି ଆସିଲେ ଆଉ ପୁରା ଆଉ ଆସିବୁ କୋଉଠି?
ତ ଏବେ ସମୟ ହେଲାଣି ଆସିକି 8ଟା। ତ ମୋ ମା ତ ଜନ୍ମଭୂମିକି ଆସିଛି ତ ବୁଲିବା ଲାଗି। ତ ଚାଲନ୍ତୁ ଦେଖିବା ମୋ ମାଆଙ୍କୁ। ଆଜି ଯେହେତୁ ଦଶହରା, ମା ଆସେ, ତ ଚାଲନ୍ତୁ ଦେଖିବା ମାଆଙ୍କୁ ଆଉ ମାଆର ଆଳତି ବି ଦେଖିବା, ଚାଲନ୍ତୁ।
ଦେଖନ୍ତୁ, ମୋ ମା ଫେରିବା ବେଳର ସିନ୍ଟା ଏଇଟା। ତ କେତେ ପୋଲିସ ଫୋର୍ସ ଆସିକି ଜଗିଛନ୍ତି। ତ ସେମାନେ ଆସନ୍ତି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ମହାଅଷ୍ଟମୀ ପାଇଁ ଆସନ୍ତି। ତ ତାପରେ ଦଶହରା ଯାଏଁ ରୁହନ୍ତି, ତାପରେ ପଳାନ୍ତି। ତ ଦେଖନ୍ତୁ, ମା ଏଇଟା ଫେରିବା ବେଳର ମୁଁ କହୁଛି ସିନ୍ଟା। ତ ଏଠି ତାଙ୍କର ଭଜନ ନା ଗୀତ ଏମିତି କିଛି ବୋଲା ହୁଏ, ଯେଉଁଟାକି ମୁଁ ଜାଣିନି ଭଲସେ, ସେଥିଲାଗି ମୁଁ କହିପାରୁନି। ଆଉ ଦେଖନ୍ତୁ, ମୋ ମା ଏମିତି ହିଁ ବିମାନରେ ବସିକି ଆସେ, ବହୁତ ସୁନ୍ଦରୀ ହେଇକି ଆସେ। ଗାଁ ବୁଲେ ବିମାନରେ ବସିକି, ପୁରା ପାଟରାଣୀ ମହାରାଣୀ ହେଇକି ସେ ବୁଲେ। ତ ଦେଖନ୍ତୁ, ମୋ ମା କେଡ଼େ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବିମାନରେ ମା ମୋର ବସିଛି। ତା ନିଜ ଗାଁକୁ ଆସେ ବୁଲିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଭାରି ଦୁଃଖ, ମା ଆସିଥିଲା, କେତେ ଏକ୍ସାଇଟମେଣ୍ଟ ମନରେ ଥିଲା, ତ ମା ଗଲାବେଳକୁ ଭଲ ଲାଗୁନି। ମା ଭୋଗ ବି ପାଇଦେବା।